2024 ବର୍ଷ ସାରା 12 ରାଶିଙ୍କ ଭାଗ୍ୟ କେମିତି କଟିବ? 2024ରେ କେଉଁ ରାଶି ଶୁଭ ଆଉ କେଉଁ ରାଶି ଅଶୁଭ? 2024ରେ କ୍ୟାଲେଣ୍ଡର ବଦଳି ଯାଇଛି। ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ କହିବୁ 12 ରାଶିଙ୍କର ଭାଗ୍ୟ କିପରି କଟିବ 2024 ବର୍ଷରେ। ଯେହେତୁ 2024 ମସିହାରେ ଏପ୍ରିଲ ମାସରେ ବୃହସ୍ପତି ମେଷରୁ ବୃଷକୁ ଚଳନ ହୋଇଛନ୍ତି, ରାହୁ ମେଷରୁ ମୀନକୁ ଯାଇଛନ୍ତି। ପ୍ରଥମ ରାଶି ମେଷ ରାଶି। 12 ରାଶିଙ୍କ ଭିତରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବହୁତ ଭଲ ରହିବ 2024ରେ। ଅନେକ ମାଙ୍ଗଳିକ କାର୍ଯ୍ୟ ବି ହେବ ଏହି ବ୍ୟକ୍ତିବିଶେଷଙ୍କର। ଯାହାର ବିବାହ ହୋଇପାରୁନଥିବ, ତାଙ୍କର ବିବାହ ହୋଇଯିବ। ଜାନୁଆରୀ 1ରୁ ମେ ପର୍ଯ୍ୟନ୍ତ ବହୁତ ଶୁଭ ରହିବ ମେଷ ରାଶିଙ୍କର। ବୃଷ ରାଶିଙ୍କର 2024 ମସିହାରେ ଭଲ ରହିବ। କର୍ମରେ ପଦୋନ୍ନତି ହେବ, ବ୍ୟବସାୟରେ ଲାଭ ହେବ। ମିଥୁନ ରାଶିଙ୍କର ବହୁତ ଭଲ ରହିବ 2024 ମସିହାରେ। କର୍କଟ ବ୍ୟକ୍ତି ବିଶେଷଙ୍କ ପାଇଁ 2024 ମସିହା ବହୁତ ଭଲ ରହିବ। ମାନସିକ ଚିନ୍ତା ବଦଳିବ। 2023ରେ ଆପଣଙ୍କ ବ୍ୟବସାୟ ଭଲ ନଥିଲା, ଆପଣ ରୋଗଗ୍ରସ୍ତ ଥିଲେ, କିନ୍ତୁ 2024ରେ ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶିଙ୍କ ପାଇଁ 2024ରେ ଟିକେ ଘାତ ପ୍ରତିଘାତ ରହିବ, ବହୁତ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କନ୍ୟା ରାଶିଙ୍କର 2024 ବହୁତ ଶୁଭ ରହିବ। କନ୍ୟା ରାଶି ଜାନୁଆରୀ 1 ପକ୍ଷରୁ ମେ ପର୍ଯ୍ୟନ୍ତ ଟିକେ ଜଗିକି ଚଳିବେ, ତାପରେ ସବୁ ଭଲ ହେବ। ତୁଳା ରାଶିଙ୍କର 2024ରେ ମଧ୍ୟ ଭଲ ଫଳ ପ୍ରାପ୍ତ ହେବ। ଯେତିକି ଭଲ ସେତିକି ଖରାପ ବି ହେବ। ମେ 1 ପାଖରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଟିକେ ଜଗିକି ଚଳିବେ। ବିଛା ରାଶିଙ୍କ ପାଇଁ 2024 ବହୁତ ଭଲ ଫଳ ପ୍ରଦାନ କରିବ। ଧନୁ ରାଶିଙ୍କ ପାଇଁ 2024 ବହୁତ ଭଲ ରହିବ। ମକର ରାଶିଙ୍କର 2024ରେ ଚାକିରିରେ ଉନ୍ନତି ହେବ। କୁମ୍ଭ ରାଶିଙ୍କର 2024ରେ ବହୁତ ଘାତ ପ୍ରତିଘାତ କଟିବ। ମୀନ ରାଶିଙ୍କର ବହୁତ ଅର୍ଥ ଅପଚୟ ହେବ 2024ରେ। ଏତେ ଭଲ ନୁହେଁ ଏମାନଙ୍କ ପାଇଁ 2024ଟି। ମେରୁ ଡିସେମ୍ବର ପୁରା ଖରାପ ରହିବ। ତାର ପ୍ରତିକାର ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ।
ଲକ୍ଷ୍ମୀ ଇନଫୋଟେକ୍ ଆପଣମାନଙ୍କ ପାଇଁ ଆଣିଛି ଘରେ ବ୍ୟବହାର କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଉପକରଣ। ପରିବାର ସହ ଆସନ୍ତୁ ଏବଂ ଉଚିତ ମୂଲ୍ୟ ଦେଇ ନିଜ ପରିବାର ପାଇଁ ନେଇଯାଆନ୍ତୁ ମୋବାଇଲ, ଟିଭି, ଫ୍ରିଜ୍, କୁଲର ଏପରି ଅନେକ ଜିନିଷ। ଫାଇନାନ୍ସର ସୁବିଧା ମଧ୍ୟ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ ମାଉସୀମା ମନ୍ଦିର ପାଖ ଓ ଇରିଗେସନ୍ କଲୋନୀ ଛକ, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 766001। Phone number 9938276627।